Hello friends, good morning, happy Sunday. ଆଜି ରବିବାର, ଲେଙ୍କା ବାବୁ ଘରେ ଥିଲେ। ଆଜି ଆମେ ସକାଳୁ ବ୍ରେକଫାଷ୍ଟରେ ଖାଇଥିଲୁ ବିରି ଚକୁଳି ପିଠା, ଡାଲମା ଆଉ ଟମାଟର ଚଟଣି। ଟମାଟର ଚଟଣି ଛୁଙ୍କ ପକେଇ ବନେଇଥିଲି, ବହୁତ ହି ଟେଷ୍ଟି ହେଇଥିଲା। ଖାଲି ବିରି ନୁହଁ, ବିରି ଚାଉଳ ପିଠା। ତାପରେ ଲଞ୍ଚ ପାଇଁ ବନେଇଥିଲି ଭାତ, ସଜନା ଶାଗ ଦିଆ ମୁଗ ଡାଲି, ବହୁତ ହି ଟେଷ୍ଟି। ଆପଣମାନେ ବି ଥରେ ବନେଇ ଖାଇବେ, ବଢ଼ିଆ ଲାଗେ। ତାପରେ ଘରୁ ନେଇକି ଆସିଥିଲି କରଡ଼ି। କରଡ଼ି ଚଡ଼ଚଡ଼ି କରିଥିଲି, ତା ସାଙ୍ଗରେ ଛଚିନ୍ଦ୍ରା ଆଳୁକୁ ବି ଭାଜି ଦେଇଥିଲି। ଆଉ ଏପଟେ ଅଛି ଲେଙ୍କା ବାବୁଙ୍କର ପ୍ରିୟ ଦହି ବାଇଗଣ। ତାଙ୍କୁ ଟିକେ ଖଟା ନିହାତି ଦରକାର, ଆଉ ରବିବାର ଦିନ ଦହିର ଯେକୌଣସି ଆଇଟମ୍ ଗୋଟେ ମୁଁ ଯେମିତି ହେଲେ ବି ବନାଏ। ଖାଇ ପିଇକି ଟିକେ ରେଷ୍ଟ ନେଇକି ସନ୍ଧ୍ୟାବେଳେ ଯାଇଥିଲୁ ମୁଭି ଦେଖିବାକୁ। କିଲ୍ ମୁଭି ଦେଖିକି ଆସିଲୁ, ଖତରନାକ ହେଇଛି ମୁଭିଟା। ସେଇଠି ଖାଇଥିଲି ଭେଜ୍ ପେଟିସ୍, ଚିପ୍ସ ଆଉ 2 କପ୍ କଫି ଆଣିଥିଲେ, ତାଙ୍କ ପାଇଁ ଗୋଟେ, ମୋ ପାଇଁ ଗୋଟେ, ଆରାମସେ ଖାଇଲି। ତାପରେ ଘରକୁ ଆସିକି ରାତିରେ ଡିନରରେ ଖାଇଥିଲୁ ପିଠା ଆଉ ଆଳୁ ତରକାରୀ। ଆଉ ଆଜି ଯାହା ସବୁ ମୁଁ ଦେଖିଲି, ରେସିପି ଚାହୁଁଥିଲେ ଆପଣ କମେଣ୍ଟ ସେକ୍ସନରେ ଜଣେଇବେ, ମୁଁ ରେସିପି ନେଇକି ଆସିବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍।